ଅସାବଧାନତା ହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଛାତରୁ ଗଳିପଡ଼ି ଯୁବକ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଜାମୁରାଗୁଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଘଟିଯାଇଛି ଏକ ଦୁର୍ଘଟଣା। କରୋନା ସଂକ୍ରମଣ ଅଞ୍ଚଳରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମୁନିଗୁଡ଼ା ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସେମାନଙ୍କ ଖାଦ୍ୟପେୟ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିଲା। ଏଥିସହ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବିଚାରକୁ ନେଇ 14 ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ନିରୀକ୍ଷଣରେ ରଖିବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଆଜି ସନ୍ଧ୍ୟାରେ ଜାମୁରାଗୁଡ଼ା ଆଦର୍ଶ ବିଦ୍ୟାଳୟରେ ଚାଲୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀ ବାବୁଲା ପଲକିଆ, ଯାହାଙ୍କର ବୟସ 36 ବର୍ଷ, ତାଙ୍କର ପିତାଙ୍କ ନାମ ହେଉଛି ଗୁରୁ ପଲକିଆ ଏବଂ ଗ୍ରାମ ଶିବାପଦର। କୌଣସି କାରଣରୁ କ୍ୱାରେଣ୍ଟାଇନ୍ ସେଣ୍ଟରର ଛାତ ଉପରକୁ ବୁଲିବାକୁ ଯାଇଥିଲେ। ଛାତ ଉପର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ସେଠାରେ ସେ ଅଳ୍ପ କିଛି ସମୟ ରହି ତଳକୁ ଫେରିବା ସମୟରେ ବାଡ଼ାରେ ଝୁଣ୍ଟି ପଡ଼ି ଦୁଇ ମହଲା ତଳକୁ ଖସି ପଡ଼ିଥିଲେ। ବାବୁଲାଙ୍କର ମୁଣ୍ଡ, ଗୋଡ଼ ଓ ଛାତିରେ ଗଭୀର ଆଘାତ ଲାଗିଛି। ଏ ବିଷୟରେ ଖବର ପାଇ ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼ ଓ ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାବୁଲାକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ଆଘାତ ଜୋର ଲାଗିଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ହସ୍ପିଟାଲରେ ଏକ୍ସରେ ବ୍ୟବସ୍ଥା ନଥିବାରୁ ପ୍ରାଇଭେଟ୍ କେନ୍ଦ୍ରରେ ଏକ୍ସରେ କରାଯାଇଥିଲା। ଗୋଡ଼ରେ ଅଧିକା ଆଘାତ ଲାଗିଥିବା ଜଣାପଡ଼ିଛି।
ବାହାରି ଗଲେ, ବୁଝିଲେ କି ନାଇଁ, ଡାଇରେକ୍ଟ।
କୋଉଠି ଏଇଟା?
ଏଟା ସବୁ ଆଦର୍ଶ ବିଦ୍ୟାଳୟ, ମୁନିଗୁଡ଼ା ବ୍ଲକ ସାର୍।
ହୁଁ।
ଆଦର୍ଶ ବିଦ୍ୟାଳୟ କି ଥିଲେ?
ସାର୍।
ଆଦର୍ଶ ବିଦ୍ୟାଳୟ ଥିଲେ କି?
ହଁ, ଆଦର୍ଶ ବିଦ୍ୟାଳୟ।
କ୍ୱାରେଣ୍ଟାଇନରେ ଥିଲେ। କେରଳରୁ କେତେ ଦିନ ହେଲା ଆସିକିରି?
ଆସିନା 4 ଦିନ ହେଉଛି ଆଜ୍ଞା।
କେରଳରୁ 4 ଦିନ ହେଲା।
କିଛି ବ୍ଲଡ ବି ଟେଷ୍ଟ କରାଯାଉନି ଆଜ୍ଞା। ଆମେ ଅନ୍ୟ ଷ୍ଟେଟ୍ରୁ ଆସିନା ଆମେ ଏଠି କ୍ୱାରେଣ୍ଟାଇନ୍ରେ ରଖାଯାଉଛି କାହିଁକି? ଦୂରତା ଡିଷ୍ଟାନ୍ସ କରିକିନା ରହିବା, ପିଲାମାନଙ୍କୁ କେୟାର ନେବା। କିଏ ନାହିଁ ସେଠି, କୋଉ ନୋଡାଲ ଅଫିସର ନାହିଁ। ବୁଢ଼ା ବାପା ଗୋଟେ ସେ ଭିତରେ ରଖିଦେଇଛନ୍ତି ଯେ ଯାହା ବି ରୁମ୍ ଖାଲି ହେଲେ ଦେଉଛନ୍ତି ଆଉ ଛାଡ଼ି ଦେଉଛନ୍ତି ମନ ଇଚ୍ଛା। ସେ ବୁଢ଼ାଟା ଲେଖିକିନା ଛାଡ଼ି ଦେଉଛି ଆଉ ପୁରା ପୁରା ଛାତ ଉପରେ ଆଜ୍ଞା, ପୁରା ଟପ୍ ଫ୍ଲୋରରୁ ପଡ଼ିଛନ୍ତି।
ଚଢ଼ିଥିଲେ କି ଆଜ୍ଞା? ଖସିଗଲେ?
ହଁ, ସାଇଡ଼ରେ ବସିଥିଲେ ତ, ମାମା ଚବେଇକି ବସିଥିଲେ, ମୁଣ୍ଡ ବଦଲା କ'ଣ ପଡ଼ିଗଲେ ଆଉ। ଆମେ ଦେଶର ପୁରା ହାର୍ଟବିଟ୍ ଗୁଡ଼ାକ ଆମ ପାଇଁ ସେ ନୋଡାଲ ଅଫିସର, ଆମ ପାଇଁ ନବୀନ ପଟ୍ଟନାୟକ ଯେଉଁ ପବ୍ଲିକ ପାଇଁ ଯେଉଁ କାମ କରୁଛନ୍ତି, ଏଭଳିଆ ଦାୟିତ୍ୱହୀନ କାମ କରୁଛନ୍ତି, ଏଠି ମାଗଣା କରୁନାହାନ୍ତି। ଯେଉଁମାନେ କେରଳରେ ରହୁଥିଲେ ଆଜ୍ଞା, ସମସ୍ତେ ଆସିକିନା ସେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେମାନେ ଦାୟିତ୍ୱ ହିସାବରେ କିଛି ଆକ୍ସନ୍ ନେଉନାହାନ୍ତି, କିଛି ନାହିଁ, ମନ ଇଚ୍ଛା ଦୁର୍ଗତି ଭାବରେ କାମ ଚଳେଇଛନ୍ତି ଆଜ୍ଞା। ଯିଏ ଆସିବେ, ଯିଏ ଯିବେ, ଆଉ ସେଠିର ହିସାବ କିଛି ନାହିଁ ଆଜ୍ଞା, ବୁଝିଲେ କି ନାହିଁ? ଗୋଟେ ସପ୍ତାହରେ ଗୋଟେ ବୁଢ଼ା ବାପାକୁ ରଖିଦେଇଛନ୍ତି। ମଟର ଟିକେ ପାଣି ଅନ୍ କରିକିନା ଛାଡ଼ୁଛି, ମଟର ଅଫ୍ କରୁଛି, ବାସ୍ ସେତିକି। ଆଉ ସେଠି ଦାୟିତ୍ୱ ଭାବରେ କିଏ ରହୁନାହାନ୍ତି, ମନ ଇଚ୍ଛା ସେଟା ଖାଲି ରହୁଛି, ବୁଝିଲେ କି ନାହିଁ?
ଏ ଖବର ପାଇ ଶିବାପଦର ଗାଁରୁ ବାବୁଲାର ଆତ୍ମୀୟ ସ୍ୱଜନ ହସ୍ପିଟାଲରେ ରୁଣ୍ଡ ହୋଇଯାଇଥିଲେ। ଉତ୍ତେଜନାପୂର୍ଣ୍ଣ ଘଟଣାକୁ ଦେଖି ମୁନିଗୁଡ଼ା ପୋଲିସ ସତର୍କତା ଅବଲମ୍ବନ କରିଥିଲା। ଶେଷରେ ଖବର ମୁତାବକ ବାବୁଲାର ଆଶୁ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା କିମ୍ବା ନିକଟସ୍ଥ ବେଦାନ୍ତ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଥିଲା। ବିଡିଓ ଶ୍ରୀଯୁକ୍ତ ବେହେରା ଘଟଣାସ୍ଥଳରେ ଉପସ୍ଥିତ ରହି ଡାକ୍ତରମାନଙ୍କ ସହ ପରାମର୍ଶ କରୁଥିବା ଦେଖିବାକୁ ମିଳୁଥିଲା। କଥା ଉଠୁଛି ଯେ ଏହି ଦୁର୍ଘଟଣା ବାବୁଲାର ଅସାବଧାନତା କାରଣରୁ ଯଦି ବି ହୋଇଥାଏ, ତେବେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀ ଅବା ଦାୟିତ୍ୱରେ ଥିବା କର୍ମଚାରୀ ଅନ୍ତେବାସୀମାନଙ୍କୁ ସନ୍ଧ୍ୟାରେ ଛାତ ଉପରକୁ ନ ଯିବା ପାଇଁ କିମ୍ବା ଅନ୍ୟାନ୍ୟ ସତର୍କତା ଉପରେ ଆଗୁଆ ସୂଚନା ଦେଇଥିଲେ କି? ଯଦି ଦେଇଥିବେ, ତେବେ ଅସାବଧାନତା ହିଁ ଏହାର ମୁଖ୍ୟ କାରଣ।
ଅବସ୍ଥାରେ ନଥିଲେ ସେ ସମୟରେ ସେମାନେ ପ୍ରସନ୍ନ
ତାପରେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ରୁମ୍ରେ ନାଇକି ଗୋଟେ ଗୋଟେ ସ୍ପେଶିଆଲ ଗାଡ଼ି ଗୋଟେ ରଖିବା କଥା, ବୁଝିଲେ ନା, ପିଲାମାନଙ୍କର ସେଫ୍ଟି ପାଇଁ ନା କିଛି କିଛି ଗୋଟେ ବ୍ୟବସ୍ଥା ସେଇଠି କରିବା କଥା ଥିଲା। ହେଲେ ବଟ୍ ଏଠି ତ କିଛି ସୁବିଧା ନାହିଁ। ଯେତେବେଳେ ଆମେ କଲ୍ କଲା, ନାହିଁ, ଆମେ ଆମ୍ବୁଲାନ୍ସଟା ପଠାଇ ପାରିବୁନି, ଏମିତି ସେମିତି କହିଲେ। ମାନେ ପିଲା ଏବେ ପ୍ରାୟ ଘଣ୍ଟେ ଏବଭ ହେଲାଣି, ଓଭର କ୍ରାଉଡ଼ ହେଇଗଲାଣି, ବୁଝିଲେ ନା? ଏ ଅବସ୍ଥାରେ ଅଛୁ।
ତା ଅବସ୍ଥାଟା ଏବେ ଭଲ ଅଛି ବୋଲି ସିନା ଆଜ୍ଞା।
ମାନେ ଆମେ ଟିକେ ଷ୍ଟ୍ରଙ୍ଗ
ଏତେ ଦୂରରେ ପଡ଼ିଲେ ଆଉ କିଛି ଯଦି ଟାଣ ମାଟିରେ ପଡ଼ିଥିଲେ ହାଲତଟା କ'ଣ ହେଇଥାନ୍ତା ବୋଲି କହିଲେ।
ମୁନିଗୁଡ଼ା ପୋଲିସ ତରଫରୁ ତଦନ୍ତ ହେଲେ ଘଟଣାର ରହସ୍ୟ ସାମ୍ନାକୁ ଆସିବ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।